ସାର୍, ଟିକେ ପରିଚୟ ପ୍ରଦାନ।
ସୁଦର୍ଶନ ଯାଦବ, DFO Rajnagar.
Sir, ଆଜି ଭିତରକନିକା ଅଞ୍ଚଳରେ କ'ଣ ଆପଣଙ୍କର ସ୍ପେଶାଲି କାର୍ଯ୍ୟକ୍ରମ ଥିଲା?
ଆଜି ବିଶ୍ୱ ଆର୍ଦ୍ରଭୂମି ଦିବସ ଅଛି, ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଅଛି 2 ଫେବୃଆରୀ। ତ ତାକୁ ନେଇକି ଆମର ଯେଉଁ ଭିତରକନିକା ୱେଟଲ୍ୟାଣ୍ଡ ଅଛି, ସେଇଠି ଆମେ ଡାଙ୍ଗମାଳରେ ଗୋଟେ ପ୍ରୋଗ୍ରାମ ଆୟୋଜିତ କରିଥିଲୁ। ଲୋକମାନେ ପାଖାପାଖି ଅଞ୍ଚଳର ଲୋକ ଥିଲେ। ତାପରେ ଆମେ ଯେଉଁ ଏ ବର୍ଷ ଯେଉଁ ମ୍ୟାଙ୍ଗ୍ରୋଭ୍ ମିତ୍ର ଅଛନ୍ତି ଆମର, ଯେଉଁମାନେ ମ୍ୟାଙ୍ଗ୍ରୋଭ୍ ମିତ୍ର ମାନେ ଯେଉଁମାନେ ତାଙ୍କର ଜମି, ନିଜ ବାଡ଼ି ଆମର ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ପାଇଁ ଡୋନେଟ୍ କରିଛନ୍ତି ନଦୀ ପାଖାପାଖି ଏରିଆର, ତ ସମସ୍ତଙ୍କୁ ଆମେ ଡାକିଥିଲୁ ଏଠି। और ତାଙ୍କୁ ଏଠି ଆମେ କିଛି ମନିଟରୀ ହିସାବରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଛୁ। ଆମର ଯେଉଁ ଏ ଯେଉଁ ତାଙ୍କୁ ଭଲ କାମ କରୁଛନ୍ତି, ତାଙ୍କୁ ଉତ୍ତେଜନା ଦେବା ପାଇଁ ଆମେ ତାଙ୍କୁ ସମ୍ମାନିତ କରୁଛୁ ଆଜି।
ତେବେ ଲୋକାଲ ଅଞ୍ଚଳ ସାର୍ କିଏ ସାମିଲ ଥିଲେ ଆୱାରନେସ୍ ପ୍ରୋଗ୍ରାମରେ ସାର୍?
ଆମର ଖମାରସାହି ସରପଞ୍ଚ ଥିଲେ, ତାପରେ କୃଷ୍ଣନଗର ସରପଞ୍ଚ ଥିଲେ, ଆମର ବାକି ମୁରବୀ ଲୋକ ଯେଉଁ ଡାଙ୍ଗମାଳ ପାଖାପାଖି ଅଞ୍ଚଳରେ ଅଛନ୍ତି, ସେ ସବୁ ଆଜି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି।
ସାର୍, ଯେଉଁ ଆର୍ଦ୍ରଭୂମି ଦିବସକୁ ଯେଉଁ ପାଳନ କରାହେଉଛି ବା ଏ ବିଷୟରେ ଯେଉଁ ଡିସ୍କସନ୍ ହେଉଛି, ଆକୁ ଯଦି ପଞ୍ଚାୟତ ଜିପି ଲେଭେଲକୁ ନିଆଯିବ, କେତେ ଭଲ ହେବ ସାର୍?
ବହୁତ ଭଲ ହେବ। ମାନେ ମୁଁ କହିବି କି ଏ ଯେଉଁ ଭିତରକନିକା ଅଞ୍ଚଳ ଅଛନ୍ତି, ଲୋକମାନେ ପ୍ରାୟ ଅବଗତ ଅଛନ୍ତି କି ମାନେ ଆର୍ଦ୍ରଭୂମି କ'ଣ ଅଛି, ଲୁଣା ଜଙ୍ଗଲ କ'ଣ ଅଛି, ସେ ମାନେ ତାକୁ ନେଇକି ସେ ପୁରା ଅବଗତ ଅଛନ୍ତି, ଯେହେତୁ ସେ ଡାଇରେକ୍ଟଲି ବେନିଫିସିଆରୀ ଅଛନ୍ତି। ମାନେ ଇଏ ଯେଉଁ ଆମର ଜଙ୍ଗଲ ଅଛି, ସେ ଯେହେତୁ ଇକୋ ଟୁରିଜମର ବହୁତ ବଡ଼ ଏଇଠି ଆମର ପୋଟେନ୍ସିଆଲ୍ ଅଛି, ତ ସେଇମାନେ ତାର ବେନିଫିସିଆରୀ ଅଛନ୍ତି, ସେ ଜାଣୁଛନ୍ତି ଏସବୁ କଥା। ଯେହେତୁ ଆମେ ତାଙ୍କୁ ପୁଣି ତାଙ୍କ ପାଖରେ ଯାଇକି ଏଇଟା କରିବା, ମୁଁ ଭାବୁଛି और ବି ଏଇଟା ଆୱେରନେସଟା ବଢ଼ିବ। ଏଇଟା ଭଲ, ବହୁତ ଭଲ କଥା।
ସାର୍, ଶେଷ ପ୍ରଶ୍ନ, ଯେଉଁ SHG group ବାହାରୁଛି ମିଶନ ଶକ୍ତି, ସେମାନଙ୍କୁ ଯଦି ଆୱାର କରାଯାଏ କେତେ ବେଟର ହେବ ସାର୍?
ବହୁତ ଭଲ। ମାନେ ଅଲରେଡ଼ି ଆମେ ବହୁତ ମିଶନ ଶକ୍ତି ଗ୍ରୁପ୍ ଅଛନ୍ତି। ଆମର ଯେଉଁ ଇକ୍ରିକ୍ ଗୋଟେ ପ୍ରୋଗ୍ରାମ୍ ଅଛି, ମାନେ Enhancing Climate Resilience of Indian Coastal Communities, ତା ଭିତରେ ଆମର ଯେତେ ବି ମାନେ ଲାଇଭଲିହୁଡ଼ ପାଇଁ କାମ ହେଉଛି, ସେ ସବୁ ତା ଭିତରେ ଆମେ ଯେଉଁ SHG ଅଛନ୍ତି ଲୋକାଲ୍, ତାଙ୍କୁ ଆମେ ନେଇକି କାମ କରୁଛୁ। ଆଉ ଯେତେବେଳେ ଆମର ପ୍ରତି ସେ ପ୍ରୋଜେକ୍ଟରେ ପ୍ରତି ଗାଁରେ ଆମର କିଛି କ୍ଲାଇମେଟ୍ ଚାମ୍ପିୟନ୍ ଅଛନ୍ତି, ମାନେ ପ୍ରତି ଗାଁରେ ଗୋଟେ ନା ଦୁଇଟା ଏମିତି ଲୋକ ସଂଖ୍ୟା ହିସାବରେ କରାହେଇଛି, ତାଙ୍କୁ ରଖାହେଇଛି, ସେମାନେ ପୁରା ଯାଇକି କମ୍ୟୁନିଟି ଭିତରେ ଆୱେରନେସ୍ କାମ କରୁଛନ୍ତି।
ଆଗକୁ ସାର୍ ଏଜୁକେସନ୍ ସିଷ୍ଟମରେ ଆସିବ କି ଆର୍ଦ୍ରଭୂମିର ଯେଉଁ ଲେସନ୍ ସାର୍?
ଅଲରେଡ଼ି ଏନଭାୟରମେଣ୍ଟ ଯେଉଁ ଆମର ବିଷୟ ଅଛି, ତାକୁ ନେଇକି ଏଇଟା ପୁରା ମୁଁ ଭାବୁଛି ସବୁ ୟାରେ ଏଇଟା ଦିଆଯିବ।
ସାର୍, ସ୍ଥାନୀୟ ଅଞ୍ଚଳର ଲୋକମାନେ ସଚେତନତା ହେଉଛନ୍ତି?
ବିଲକୁଲ, ଆମେ ବହୁତ ସହଯୋଗ ପାଉଛୁ। ଯେତେବେଳେ ଆପଣ ଦେଖିଥିବେ, ଯେଉଁ ମ୍ୟାଙ୍ଗ୍ରୋଭ୍ ମିତ୍ର ଅଛନ୍ତି, ସେ ସବୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ବହୁତ ଆମକୁ ସହଯୋଗ କରୁଛନ୍ତି। ପ୍ଲାଣ୍ଟେସନ୍ ହଉ, ଅନ୍ୟ ଯେଉଁ ବି ଆମ କାମ ହେଉଛି, ସବୁ ତା ଭିତରେ ସହଯୋଗ କରୁଛନ୍ତି।
ଧନ୍ୟବାଦ।